ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ମୁଖ୍ୟ ରାସ୍ତାରୁ ସୁକିନ୍ଦା ପୋଲିସଙ୍କ ଦ୍ୱାରା ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ। ଥାନାରେ ଜଣେ ଅଟକ। ସୂଚନା ମୁତାବକ, ଜଣେ ଜାରକା ଅଞ୍ଚଳର ଜଣେ ଯୁବକ ଏକ ବାଇକ୍ ନମ୍ବର OD 04 FA 0552 ଯୋଗେ ବିପୁଳ ପରିମାଣର ଚୋରା ଦେଶୀ ମଦ ନେଇ ହାତୀବାରି ରାସ୍ତା ଯାଉଥିବା ସୁକିନ୍ଦା ପୋଲିସ ସୂଚନା ମିଳିଥିଲା। ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ସୁକିନ୍ଦା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ହାତୀବାରି ରାସ୍ତାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଦେଶୀ ମଦ ଓ ଏକ ବାଇକ୍ ସହିତ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଛି।